ପାନୀୟ ଜଳ ସମସ୍ୟା ନେଇ ତାତିଲେ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁସୁମୀ ପଞ୍ଚାୟତ ଅନ୍ତର୍ଗତ ଦେଶିରିବୁରି ଓ ମାଧିଆ ରଗୁଡ଼ି ଏହି ଦୁଇଟି ସାହି ପୂର୍ତ୍ତ ବିଭାଗ ରାସ୍ତାକୁ ଲାଗି ରହିଛି। ଏହି ସାହିର ପରିବାରମାନେ ପାନୀୟ ଜଳ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଥିଲା, ଯାହାକୁ ନେଇ ଭାଲୁମୁଣ୍ଡାଠାରୁ ଆଲୁଅ ଝରଣ ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ସାହି ନିକଟସ୍ଥ ମାଧିଆ ରଗଡ଼ି ଛକଠାରେ ଏହି ବସ୍ତି ବାସିନ୍ଦା ମହିଳାମାନେ ଗରା ବାଲ୍ଟି ଧରି ନିଜର ଦାବି ଉପରେ ପ୍ରାୟ 3 ଘଣ୍ଟା ଧରି ଅଡ଼ି ବସିଥିଲେ। ଗୋଟିଏ ପାଣି ଟାଙ୍କିରେ ଏହି ସାହି ବ୍ୟତୀତ ଅନ୍ୟ କିଛି ପରିବାର ନିର୍ଭରଶୀଳ ହୋଇଥାନ୍ତି। କିନ୍ତୁ କିଛି ଦିନ ହେବ ପାଣି ଟାଙ୍କିରୁ ପାଣି ଠିକ୍ ଭାବେ ପାଉନଥିବାରୁ ଏ ସମ୍ବନ୍ଧେ ସ୍ଥାନୀୟ ସରପଞ୍ଚ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆପତ୍ତି ଅଭିଯୋଗ ପରେ କେହି ଏଥିପ୍ରତି କର୍ଣ୍ଣପାତ ନ କରିବାରୁ ସାହିର ମହିଳାମାନେ ସମୂହ ମିଶି ରାସ୍ତାରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ଆଜିଠାରୁ ଏପରି ସମସ୍ୟା ହେଲାଣି, ଆଗକୁ ଖରାଦିନ ରହିଛି, ତେଣୁ ସାହିର ଲୋକମାନେ ବେଳ ଥାଇ ସଜାଗ ରହିବାକୁ ଅଣ୍ଟା ଭିଡ଼ି ରାସ୍ତାକୁ ଓହ୍ଲାଇବାକୁ ପଡ଼ିଥିଲା। ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ରାସ୍ତା ଅବରୋଧ କରିବା ପରେ ବିଭାଗୀୟ ଅଧିକାରୀ ଓ ପଞ୍ଚାୟତ ଜନପ୍ରତିନିଧି ଓ ପୋଲିସ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଏହାର ପ୍ରତିକାର କରାଯିବା ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୁ ଓହରିଥିଲେ। ଏହାଦ୍ୱାରା ଉଭୟ ପାର୍ଶ୍ୱରେ ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ମୁଁ ଦେଶୀର ବୁଢ଼ୀ ଆମ ଘର। ବର୍ଷ ହେଲା ପାଣି ଦେଲେ ଏମିତି ଟ୍ରାଏ କରିଥିଲୁ ଯେ ପାଣି ଦେଲେ 2-3 ମାସ, ହେଠୁ ଆଉ ଟୋଟାଲେ ଦେଲେନି। ଆମେ ପାଣି ପାଇଲୁନୁ। ଦରଖାସ୍ତ ଦେଲୁ ସରପଞ୍ଚରେ, ହେଠୁ ଥାନାରେ ଦେଲୁ। ଥାନାରେ ଦେଇ ସାରିଲା ପରେ ଆମ କଥା କେହି ଶୁଣିଲେନି, ଆମ ଅଭିଯୋଗ କେହି ଶୁଣିଲେନି। ତାପରେ ରାସ୍ତାରେ ଆମେ ବସିଛୁ, ଆମର ଦାବି ପୂରଣ ହଉ। ଆମେ କରିଥିଲୁ ଅଭିଯୋଗ। ଅଭିଯୋଗ କରିସାରିଲା ପରେ ବି ସରପଞ୍ଚ ଆମ କଥା କେହି ଶୁଣିଲେ ନାହିଁ। ଶୁଣି ନ ଶୁଣିବା ସତ୍ତ୍ୱେ ଆମେ ଆସି ଆଜି ପାଣି ପିଇଲୁ। ସେଠୁ ଆମେ ବନ୍ଧ ପାଣି ପିଇଲା ପରେ ଆମେ ଏଠୁ ପୁଣି ଅଭିଯୋଗ ନ ଶୁଣିଲା ପରେ ଆମେ ଆସି ବସିଲୁ। ଆଉ ଜଣେଇଲୁ, ଆମ କଥା ତ ନ ଶୁଣିଲା ପରେ ବି ଆମେ ଆଇଲୁ। ଆଉ ବର୍ଷ ହେଲା ଜଣେଇଥିଲୁ କଲିଆ।
ବନ୍ଧଗାଡ଼ିଆ ପାଣି ପିଇକି ରହୁଥିଲେ?
ବନ୍ଧ ଗାଡ଼ିଆ ପାଣି ପିଉଥିଲୁ। ଏଠୁ ଧୋଉ, ଗାଈ ବଳଦ ପିଅନ୍ତି ସମସ୍ତେ। ଆଉ
କେତେ ସାହିରେ ନଳକୂଅ ଅଛି? କେତେ ଘର ପରିବାର ଅଛି?
ଗୋଟିଏ ନଳକୂଅ ଯେଟା ଭାଙ୍ଗି ଯାଇଛି।
କେତେ ପରିବାର ଅଛନ୍ତି ସାହିରେ?
50 ଘର।
50 ଘର ଅଛନ୍ତି।
ଅଭିଯୋଗ ହେଇଛି, ଆମେ ପାଣି ଟିକେ ପାଉନୁ। ସାଡ଼େ ବନ୍ଧ ପୋଖରୀରେ ଯୋଉ ପଙ୍କ ପାଣି ଆମେ ପାଇକରି ଆମ ଦେହରେ ରୋଗ ଚଢ଼ିଲା। ଆମେ ଗରିବ ଲୋକ, କୋଉଠୁ ପଇସା ପତ୍ର ଆମେ ମେଡିକାଲ ଦୌଡ଼ିବୁ? ବର୍ଷେ ହେଲା ଆମେ ପାଣି ପାଉନୁ।
କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ହେଇଛି, ଏଠା ବାଜାରେ ଗୋଟେ ଛେକିଥିଲୁ ସେମିତି।
କେବେ ଜଗିଥିଲେ?
ବର୍ଷେ ହେଲାନି। ପାଣି ଯାଉଛି ଯେ ଏଇଠି 5-6 ଦିନ ହେଲା ଯାଉଛି, ଗୋଟିଏ ଅଧିକ ପାଣି ଯାଉଛି। ଆମକୁ ପାଇ ପାଣି, ଆମକୁ ଗୋଟିଏ ଅଧିକ ପାଣି ଆମକୁ ପାଇବ?
ଏବେ ବର୍ତ୍ତମାନ ଆପଣ ଯୋଉ ପାଣି ପିଉଛନ୍ତି, ଏବେ କୋଉଠୁ ପାଣି ଆଣିକି ପିଉଛନ୍ତି?
ଆମେ ନଳକୂଅ ପାଣି ପିଉଛୁ, ବନ୍ଧରୁ ପାଣି ପିଉଛୁ।
ବନ୍ଧରୁ ପାଣି ପିଉଛନ୍ତି?
ହଁ, ଦରତା ବନ୍ଧ।
ଏଇ ସମ୍ପର୍କିତ ଅଭିଯୋଗ କାହା କରିଥିଲେ? ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ?
କରିଥିଲୁ ଅଭିଯୋଗ।
କ'ଣ କହିଲେ?
କରିଥିଲୁ, ପାଣି ଯୋଗୁଁ ପାଣି ଛାଡ଼ିଲେ ତ ପାଣି ପାଉନୁ ଆମେ। ପାଇଲେ ପାଉଧେ ପାଉନାହାନ୍ତି। ଗୋଟିଏ ଯୋଡ଼ିଏ ପାଣିରେ ଆମେ କୁଟୁମ୍ବ ପୋଷିବୁ କି?
ମୁଁ ସରପଞ୍ଚ, କୌଣସି ଗ୍ରାମପଞ୍ଚାୟତ ସରପଞ୍ଚ ବଳରାମ ନାୟକ।
କ'ଣ?
ସେମାନେ ଖାଇବା ପିଇବା ପାଣି ପାଉନାହାନ୍ତି ବୋଲି ସେଥିପାଇଁ ରାସ୍ତା ଉପରେ ବସିଛନ୍ତି।
ମାନେ ଅଭିଯୋଗ କରିଛନ୍ତି ଯେ ବର୍ଷେ ହେଲା ତାଙ୍କର କଥା ପାଣି ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ।
ସେମାନେ ବର୍ଷେ ହେଲା ତ ପ୍ରତ୍ୟେକ ଦିନ ପାଣି ଯାଉଛି, କିନ୍ତୁ ସେମାନେ ସଫିସିଏଣ୍ଟ ପାଣି ଚାହୁଁଛନ୍ତି। ସଫିସିଏଣ୍ଟ ପାଣି ତାଙ୍କୁ ଦେଇ ହେବ ନାହିଁ। ମୁଣ୍ଡ ଗୋଟେ ପରିବାର ସରକାରଙ୍କ ନିୟମିତ ହିସାବରେ ତାହେଲେ 40ରୁ 70 ଲିଟର ପାଣି ପ୍ରତ୍ୟେକ ଘର ପିଛା ଯିବା ଦରକାର। କିନ୍ତୁ ପାଣି ଯାଉଛି, କିନ୍ତୁ ସେମାନେ ତାହେଲେ ଗାଧୋଇବା, ଖାଇବା, ଧୋଇ ହେବା, ଭଲ ମନ୍ଦ ଏସବୁ ପାଣି ତାଙ୍କର ବ୍ୟବସ୍ଥା ମାଗୁଛନ୍ତି। ତେଣୁକରି ତାହେଲେ ପାଣି ତାଙ୍କୁ ଯୋଗାଇ ଦେବେ।
ଠିକ୍ ଅଛି ଆଜ୍ଞା।
ସନ୍ଧ୍ୟା 7ଟା ବେଳେ ମୋତେ ଲିଖିତ ଅଭିଯୋଗ ଦେଇଛନ୍ତି। ସେ ଲିଖିତ ଅଭିଯୋଗ ମୁଁ ବି ଦେଖାଉଛି। ତାହେଲେ କିଛି ନ କରି ଆଜି ସକାଳ ପାଇଲେ ରାସ୍ତା ରୋକ। ଅଧିକାରୀ ଯେଉଁମାନେ ଅଛନ୍ତି ପାନୀୟ ଜଳ ବିଭାଗର, ସେମାନଙ୍କୁ ସମସ୍ତଙ୍କୁ ବିଡ଼ିଓ ମହାଶୟ, ଆମର ଯେଉଁ RWSS ଯେଉଁ ଜେଇ ମହାଶୟ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଜଣାଇ ସେମାନେ ତାହେଲେ ଆସିକି ତାହେଲେ ତାର ସମାଧାନ କରିବେ।
ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।